ସମ୍ବଲପୁର ଜିଲ୍ଲାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଜି ଦିଶାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ସୁଦର୍ଶନ ହରିପାଲଙ୍କ ସମେତ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ ସାମିଲ ଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, RWS, R&B ଓ ନିୟୋଜନ ଉପରେ ଦିଶା ବୈଠକରେ ଆଲୋଚନା ହୋଇଛି ଏବଂ ଆଗାମୀ ଦିନରେ କିପରି ତାହା କାର୍ଯ୍ୟକାରୀ ହେବ, ସେ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଭିତରେ ଯେଉଁ ଡବଲ ଇଞ୍ଜିନର ସରକାର ଅଛି, ଆଜି ରାସ୍ତା, ଏଗ୍ରିକଲଚର ଏବଂ ଯେଉଁ ବ୍ୟବସ୍ଥାରେ ଗାଁ ସହର ଉନ୍ନତି ହେଇପାରିବ, ଏ ବ୍ୟବସ୍ଥାକୁ ନେଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି, ସେ କାର୍ଯ୍ୟକ୍ରମର ଆଜି ଆଲୋଚନା ହେଇଛି। ଏ ଆଲୋଚନା ଭିତରେ ଆମେ ସମ୍ବଲପୁର ଜିଲ୍ଲାକୁ ଏଗ୍ରିକଲଚର ସେକ୍ଟରରେ ବୃଦ୍ଧି କରିବା, ଯେତେ ଆମର ଜମିକୁ ପାଣି ମାଡ଼ୁଛି ତାର ବୃଦ୍ଧି ହେବ ଏବଂ ଆଗାମୀ ଦିନରେ କେବଳ ପେଡ଼ି ନୁହେଁ, ତୈଳ, ଡାଲି ଜାତୀୟ, ପନିପରିବା ଜାତୀୟ ଉତ୍ପାଦନର ବୃଦ୍ଧି ହେବା ବିଷୟକୁ ବହୁତ ଗୁଡ଼ିଏ ଆଲୋଚ୍ୟ ବିଷୟ ରଖାଯାଇଛି। ଏବଂ ଏଗ୍ରିକଲଚର ସେକ୍ଟରକୁ ଆଗକୁ ନେବାକୁ ହେଲେ ସେ ଦୃଷ୍ଟିରୁ ଇଲେକ୍ଟ୍ରିର ଆବଶ୍ୟକତା ଅଧିକରୁ ଅଧିକ ଜଣାପଡ଼ୁଛି। ତ ଇଲେକ୍ଟ୍ରିକାର ଆବଶ୍ୟକତା ଦେଖିଲେ ଆମେ ସିଷ୍ଟମ ଇମ୍ପ୍ରୁଭମେଣ୍ଟ ସହିତ ବିଭିନ୍ନ ଅଞ୍ଚଳକୁ ସଂଯୋଗ କରିବାର ବ୍ୟବସ୍ଥାକୁ ଆଖି ଆଗରେ ରଖି କାମ ଆରମ୍ଭ ହେବ। କାରଣ ଏଠିକାର ଯେଉଁ ନଦୀ ନାଳ ଅଛି ଏବଂ ଯେଉଁ ଅଞ୍ଚଳ ପାହାଡ଼ିଆ ଜଙ୍ଗଲ ଭିତରେ ଅଛି ଏବଂ ହାତୀ ଇଏରେ ଅଛି, ସେଇ ଦୃଷ୍ଟିରୁ ତାର ସିଷ୍ଟମ ଇମ୍ପ୍ରୁଭମେଣ୍ଟକୁ ଅଧିକ ଷ୍ଟ୍ରେଙ୍ଗଥେନ୍ କରାଯିବ।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।